ନବୀନ କହିଲେ, ଆମ ସରକାର କୌଣସି ସୁବିଧା ବନ୍ଦ କରିନି, ଯାହା ଯେମିତି ଚାଲିଥିଲା ସେମିତି ଆଗ ଭଳି ଚାଲିଛି। ନବୀନ କହିଲେ, କେନ୍ଦ୍ର ସରକାର କାଟିଦେଲେ 5 କେଜି ଚାଉଳ। ଚାଉଳକୁ ନେଇ ଚିନ୍ତାରେ ନବୀନ, ଚିନ୍ତାରେ ବିଜେଡି ଭୋଟ ବ୍ୟାଙ୍କ। ସେପଟେ ବିଜେପି ଗଣାଇଲା ନବୀନଙ୍କ ସ୍କିମର ସ୍ଥିତି କୋଉଠି। ଅବସର ଥିଲା ବିଜେଡି ମହିଳା ଜନତା ଦଳର ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। ଉପସ୍ଥିତ ଥିଲେ ବିଜେଡିର ଟପ୍ ମହିଳା ନେତ୍ରୀ, କର୍ମୀ, ବିଧାୟକ ଓ ମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରୋକ୍ଷ ଭାବେ କର୍ମୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ତାଙ୍କ ଅଭିଭାଷଣ। ବିଜୁବାବୁ କେମିତି ମହିଳାଙ୍କ ଉନ୍ନତି ପାଇଁ କାମ କରିଛନ୍ତି ସେ କଥା ସଭାରେ ଆଲୋଚନା ହୋଇଥିଲା। ହେଲେ କେନ୍ଦ୍ର ସରକାରଙ୍କ ଚାଉଳ ବନ୍ଦ ଏବଂ ପ୍ରଧାନମନ୍ତ୍ରୀଙ୍କ ନାଁରେ ଚାଉଳ ବଣ୍ଟନକୁ ନେଇ ଏବେ ଟେନସନରେ ବିଜେଡି। ଭୋଟ ବ୍ୟାଙ୍କ ମାଡ଼ ଖାଇଯିବା ଆଶଙ୍କା ଯଥେଷ୍ଟ ରହିଛି। ଏହି ଅବସରରେ ନବୀନ କହିଲେ, ଆମ ସରକାର ଲୋକଙ୍କୁ ଦେଇଥିବା କିଛି ବି ସୁବିଧା ବନ୍ଦ କରିନି। ଆପଣ ଜାଣନ୍ତି, କେନ୍ଦ୍ର ସରକାର ଗରିବ ଲୋକଙ୍କ ଚାଉଳରୁ 5 କେଜି କାଟିଦେଲେ। ସେହିପରି ଏଲପିଜି ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ନବୀନ।
ଆପଣ ଜାଣନ୍ତି, ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କରି ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି। ଆମର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ମା ମାନଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ସେପଟେ ବିଜେପି ପ୍ରେସ୍ ମିଟ୍ କରି ନବୀନଙ୍କୁ କାଉଣ୍ଟର କରିଥିଲା। ଦଳ କହିଲା, ବିଜୁବାବୁଙ୍କ ନାଁରେ ହୋଇଥିବା ଅନେକ ଯୋଜନା ଟୋକେନ ରାଶିରେ ସୀମିତ ହୋଇ ରହିଯାଇଛି। 2019 ସୁଦ୍ଧା କେହି କଚ୍ଚା ଘରେ ରହିବେନି ବୋଲି ନବୀନ ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା? ଏଯାଏଁ କାହିଁକି 100% ଗାଁରେ ବିଜୁଳି ସଂଯୋଗ ହୋଇପାରିନି? କୁଆଡ଼େ ଗଲା ବିଜୁ ଆତ୍ମନିଯୁକ୍ତି ଯୋଜନା ଏବଂ ବିଜୁ ଯୁବବାହିନୀ ଯୋଜନା? କୁଆଡ଼େ ଗଲା ଆଳୁ ଏବଂ ପିଆଜ ମିଶନ ବୋଲି ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି। ସେହିପରି ପିଠା ଯୋଜନା, ଗାଁ ଗାଁରେ ପିଠାପଣା ହେଲା, ଆଉ ଶେଷରେ ଲୋକେ ପିଠା ଖାଇ ଯେମିତି ଯୋଜନାକୁ ଭୁଲିଗଲେ।
ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାରେ 18 ଲକ୍ଷରୁ ଅଧିକ ଘର ନିର୍ମାଣ ସରିଛି ଆଉ 9,58,000 ଘରର ମଞ୍ଜୁରୀ ହୋଇସାରିଛି। ଗରିବ ଲୋକର ଘରଟିଏ ପାଇବା ଏଇଟା ଗୋଟେ ସ୍ୱପ୍ନ। ଏଇଟା ମଧ୍ୟ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଘର ଦେବା। ମୁଖ୍ୟମନ୍ତ୍ରୀ 14 ମସିହାରେ ଘୋଷଣା କରିଥିଲେ ଯେ 19 ମସିହା ସୁଦ୍ଧା ଓଡ଼ିଶାରେ ଆଉ କେହି କଚ୍ଚା ଘର ରହିବ ନାହିଁ। ଗୋଟେ ବିଜୁ ପକ୍କା ଘର ଯୋଜନା ବହୁ ଆଡ଼ମ୍ବରରେ ତିଆରି ହେଇଥିଲା। ବିଧାନସଭାରେ ରାଜ୍ୟ ସରକାର 29/3/2022ରେ କହୁଛନ୍ତି ଯେ ବିଜୁ ପକ୍କା ଘର ଯୋଜନାରେ 3 ବର୍ଷରେ ମାତ୍ର 3000 ପକ୍କା ଘର ନିର୍ମାଣ ହେଇଛି। ଆମର ଏଠି ପ୍ରଶ୍ନ ଯେ 14 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2019 ମସିହା ସୁଦ୍ଧା ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ତାର ଏଇଟା ଜଷ୍ଟିଫାଏ କରୁଛି କି ଯେ 3 ବର୍ଷରେ ଆପଣ 3000 ପକ୍କା ଘର ବିଜୁ ପକ୍କା ଘର ଯୋଜନାରେ ତିଆରି କରିଛନ୍ତି?
ଅନେକ ସମୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଟଙ୍କାକୁ ଡାଇଭର୍ଟ କରି ନିଜ ନାଁରେ ଯୋଜନା ତିଆରି କରୁଥିବା ଅଭିଯୋଗ କରନ୍ତି ବିରୋଧୀ। ଏଭଳି କରିବା ଦ୍ୱାରା କେନ୍ଦ୍ର ଆଗାମୀ ଦିନରେ ହୁଏତ ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହ ଫଣ୍ଡ ମଧ୍ୟ ବନ୍ଦ କରିଦେଇପାରେ। Bureau report, Odisha Reporter.